ବିଜେପି ଫୋକସରେ ପୁରୀ, ଏବେ ପୁରୀ ଚିନ୍ତାରେ ବିଜେଡି। ପୁରୀ ପାଇଁ ଲଢ଼ିପାରନ୍ତି ସାଂସଦ ଅପରାଜିତା। ନିର୍ବାଚନକୁ କେଇଟା ଦିନ ବାକି ଥିବା ବେଳେ ପୁରୀକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏଥର କିଏ ବାଜିମାତ କରିବ, ବିଜେଡି ନା ବିଜେପି, ସେ ନେଇ ଅଙ୍କକଷା ଜୋର ଧରିଥିବା ବେଳେ ସାମ୍ନାକୁ ଆସିଛି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାମ। ବର୍ତ୍ତମାନ ରାଜ୍ୟ ବିଜେପିରେ ଥିବା ନେତାମାନଙ୍କ ମଧ୍ୟରେ ଯଦି ଦେଖିବା, ବିଜେଡିକୁ କାଉଣ୍ଟର କରିବା ପାଇଁ ସବୁ କ୍ଷେତ୍ରରେ ସକ୍ଷମ ଅପରାଜିତା। ନବୀନଙ୍କ ଲୋକପ୍ରିୟତାକୁ ଯଦି କିଏ ଓଡ଼ିଶାରେ ଟକ୍କର ଦେଇପାରିବ, ସେ ହେଉଛନ୍ତି ଅପରାଜିତା। ପୂର୍ବରୁ ପୁରୀକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଯଦି ଅପରାଜିତା ଏଥର ବିଜେପି ତରଫରୁ ଲଢ଼ନ୍ତି, ତେବେ ପୁରୀ ଲୋକସଭା ଆସନ ଅକ୍ତିଆର କରିବା ବିଜେଡି ପାଇଁ କାଠିକର ପାଠ ହୋଇପାରେ। ଯଦି ଦେଖିବା, ବର୍ତ୍ତମାନ ଅପରାଜିତା ହେଉଛନ୍ତି ଓଡ଼ିଶାର କ୍ରାଉଡ୍ ପୁଲର। କାରଣ ରାଜ୍ୟର ପ୍ରତି କୋଣାନୁକୋଣରେ ଲୋକମାନେ ଅପରାଜିତାଙ୍କ ଉପରେ ଅଗାଧ ବିଶ୍ୱାସ ରଖିଛନ୍ତି, ଯାହା ଏବେ ଶାସକ ଦଳ ପାଇଁ ଘାତକ ସାଜିଛି। ବିଜେଡିର ପ୍ରତ୍ୟେକ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ପ୍ରତିବାଦ କରି ରାଜ୍ୟବାସୀଙ୍କୁ ତାଙ୍କ ହକ୍ ଦେବା ପାଇଁ ସଦା ସର୍ବଦା ଏକ ଯୋଦ୍ଧା ଭଳି ଲଢ଼େଇ କରି ଆସୁଛନ୍ତି ଅପରାଜିତା। ସେଥିପାଇଁ ଅପରାଜିତାଙ୍କୁ ସାମ୍ନା କରିବା ଶାସକ ଦଳ ପାଇଁ କଠିନ ହୋଇପାରେ। ଏମିତିରେ ବି ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କରି ଏବେ ବିଜୁ ଜନତା ଦଳ ମହାପ୍ରଭୁଙ୍କ ନାଁରେ ନିର୍ବାଚନୀ ମହାଯୁଦ୍ଧ ପାର ହେବାକୁ ଚେଷ୍ଟା କରୁଥିବା କଥା ସର୍ବସମ୍ମୁଖକୁ ଆସିସାରିଛି। ଆଉ ଅପରାଜିତା ମଧ୍ୟ ପୁରୀ ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କୁ ଜୋରଦାର ବିରୋଧ କରିଥିଲେ। ଯଦି ଅପରାଜିତାଙ୍କ ସହ ବିଜେଡିର ଆମ୍ନା ସାମ୍ନା ହୁଏ, ତ ବିଜେଡି ପୁରୀରେ ମାଟି କାମୁଡ଼ିବ ବୋଲି କୁହାଯାଉଛି। ତେବେ ଏନେଇ ଅପରାଜିତାଙ୍କ ପ୍ରାର୍ଥିତ୍ୱକୁ ନେଇ ବିଜେପି ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିନଥିବା ବେଳେ ଅପରାଜିତାଙ୍କ ସମର୍ଥକମାନେ ଜୋରଦାର ଚର୍ଚ୍ଚା କରିବା ସହିତ ଅପରାଜିତାଙ୍କ ବିଜୟ ସୁନିଶ୍ଚିତ ବୋଲି ରାଜନୈତିକ ମହଲରେ ଦାବି କରାଯାଉଛି। ଅନ୍ୟପଟେ ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ତରଫରୁ ପିନାକୀ ମିଶ୍ର ମଇଦାନକୁ ଓହ୍ଲାଇବେ ବୋଲି ଶୁଣିବାକୁ ମିଳୁଛି ଏବଂ କଂଗ୍ରେସ ମଧ୍ୟ ନିଜ ସଂଗଠନକୁ ସୁଦୃଢ଼ କରିବା ସହିତ ବିଜେପି ଓ ବିଜେଡିକୁ ଚ୍ୟାଲେଞ୍ଜ କରିବା ପାଇଁ ଦଳର ଦକ୍ଷ ନାୟକ ଉମା ବଲ୍ଲଭ ରଥଙ୍କୁ ମହାଅସ୍ତ୍ରରେ ସୁସଜ୍ଜିତ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ 24 ନିର୍ବାଚନୀ ମହାସଂଗ୍ରାମରେ ବାଜିମାତ କରି କିଏ ଜଗା ଆଶୀର୍ବାଦ ଲାଭ କରୁଛି। Bureau report, Kartavya News.